ରାଗିଂ ନେଇଥିଲା ଛାତ୍ରୀଙ୍କ ଜୀବନ। କଳାହାଣ୍ଡି ଜିଲ୍ଲା ମାଆ ମାଣିକେଶ୍ୱରୀ ବିଶ୍ଵବିଦ୍ୟାଳୟର ଇନ୍ଦ୍ରାବତୀ ହଷ୍ଟେଲରେ ଛାତ୍ରୀଙ୍କ ମୃତ୍ୟୁ ପଛରେ ରହିଛି ରାଗିଂ। ଏଭଳି ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରୀଙ୍କ ପରିବାର। ଗତ 19 ତାରିଖରେ ବାଣିଜ୍ୟ ପ୍ରଥମ ବର୍ଷର ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ପୂର୍ବ ଦିନ ଛାତ୍ରୀଙ୍କୁ ହଷ୍ଟେଲ ମଧ୍ୟରେ ନିର୍ଯାତନା ଦେବା ସହ ତାଙ୍କୁ ଗାଳିଗୁଲଜ କରାଯାଇଥିଲା। ହଷ୍ଟେଲ କଡ଼ରେ ରାଗିଂ କରିବା ସହ ତାଙ୍କୁ ଗାଳିଗୁଲଜ କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଘଟଣାକୁ ନେଇ ଭବାନୀପାଟଣା ବିଧାୟକ ହଷ୍ଟେଲରେ ପହଞ୍ଚି କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ସହିତ ସିସିଟିଭି ଯାଞ୍ଚ କରିଛନ୍ତି। ଏକ ମୋବାଇଲ ଚୋରି ଘଟଣାକୁ ନେଇ ୱାର୍ଡେନ ଓ କିଛି ଛାତ୍ରୀ ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରୀଙ୍କ ବାପା ରାମଚନ୍ଦ୍ର ମାଝୀ। ମୃତ୍ୟୁ ପୂର୍ବଦିନ ହଷ୍ଟେଲ ମୁଖ୍ୟ ଫାଟକ ସମ୍ମୁଖରେ ଜଣେ ଯୁବକ ଛାତ୍ରୀଙ୍କୁ ଧମକ ଦେଇଥିବାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ତେବେ ଘଟଣାର ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୃତ ଛାତ୍ରୀଙ୍କ ପରିବାର ପକ୍ଷରୁ ଦାବି କରାଯାଇଛି।
କିଛି ନାହିଁ, ବେଲ୍ ପକାଲେ ପିଆର କ୍ଲାସ୍ରେ ଛୁଆମାନେ ସବୁ ପିଆର କ୍ଲାସ୍ କଲେ ଆରି ରହିଲେ। ରହିଲା ପରେ ଆମର ଚୋରି ହେଇଥିଲା କି ମାନେ ଫୋନ୍ ଗୋଟେ ନାଇଁ ଥାଇ ତ ସେମାନଙ୍କୁ ଟିକେ ସମସ୍ତକେ କିଏ ନେଇଛ କି ବୋଲି ପଚରାଇଲେ। ଯୁକ୍ତି ତର୍କ କରାନି।
କାଣା କରାହେଲା?
କିଛି କରାହେଇନି। ସେମାନକେ ରହିଲା କିଏ କହିଲେ ଯେ କିଏ ନେଇଛ ଆମର ଫୋନ୍ଟା, କିଏ ଚୋରି ନେଇଛ ହେଲେ ବାହାର କରିଦିଅ, ନାଇଁ ହେଲେ ପୁଲିସ କେସ୍ କରମୁ, ଏନ୍ତା ବୋଇଲେ ବି ହେନ୍ତା ବାହାର ହେସି।
ଏସବୁ ଜିନିଷ ଶୁଣିକିନା ଦେଖିକିନା ତ ବହୁତ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି ଯେ ଏଡ଼େ ବଡ଼ ଆମର ନାମୀ ଦାମୀ କଲେଜ, ଯେନ୍ କଲେଜରୁ ବହୁତ ବଡ଼ ବଡ଼ ନେତାମାନେ ବାହାରିଛନ୍, ସେ କଲେଜରେ ଏନ୍ତା ପ୍ରକାର ଘଟଣା ଘଟିছে। ସେଟା ବି କାରଣ କାଣା? ଯେହେତୁ ଇନର ଯେନ୍ ମ୍ୟାନେଜମେଣ୍ଟ ଅଛନ୍ ତାଙ୍କର ଅନଦେଖା ଆଉ ତାଙ୍କର ଅବ୍ୟବସ୍ଥା ଲାଗି ଏ ଘଟଣା ଘଟିছে। ମୁଇଁ ବି ଭିଡ଼ିଓ ଦେଖିଲି ନା, ମୁଇଁ ଫଟୋଜ ଦେଖିଲି ନା, ସେ ଝିଅକେ ସେନେ ରାଗିଂ କରାହେଇଛେ, ଅଧା ଘଣ୍ଟା ରାଗିଂ କରାହେଇଛେ, ମେଣ୍ଟାଲି ପ୍ରେସର କରାହେଇଛେ, ବାହାର ଗୋଟେ ପିଲା ଆସିକିନା ଥ୍ରେଟେନ୍ କରିଛେ, ତାରପରେ ସେ ମେଣ୍ଟାଲି ଡିପ୍ରେସନରେ ଏଇ ଭଳିଆ ଷ୍ଟେପ୍ ନେଇছে।
ତେବେ ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଇଛି, ରାଗିଂ କରାଯାଇଛି, ଯାହାଫଳରେ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି। ବିକାଶ ଷଡ଼ଙ୍ଗୀ କଳାହାଣ୍ଡି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ବିକାଶ, ଛାତ୍ରୀଙ୍କର ଯେଉଁଭଳି ଭାବେ ମୃତ୍ୟୁ ଘଟିଛି ଏଥିପାଇଁ ହଷ୍ଟେଲର ୱାର୍ଡେନ୍, କିଛି ଛାତ୍ରୀ ବାହାରେ ଧମକ ଦେଉଥିବା ଯେଉଁ ଭିଜୁଆଲଟି ଆସିଛି, ସିସିଟିଭି ଫୁଟେଜ, ଯୁବକ ଜଣକ, ଇଏ ସମସ୍ତଙ୍କର ହାତ ଥିବା ପରିବାର ଲୋକେ କହୁଛନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ଛାତ୍ରୀଙ୍କର ଯେଉଁଭଳି ଭାବେ ମୃତ୍ୟୁ ଘଟିଲା, ରାଗିଂ ୟା ପଛରେ କାରଣ, ଅପଡେଟ୍ କ'ଣ ଏ ଘଟଣାକୁ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ମୃତ ଛାତ୍ରୀଙ୍କ ବାପା ରାମ ନାୟକ ଯାହା ଅଭିଯୋଗ ଆଣିଛନ୍ତି ବର୍ତ୍ତମାନ ଗଣମାଧ୍ୟମ ସାମ୍ନାରେ ଯେ ତାଙ୍କ ଝିଅକୁ ଯୋଉଦିନ ତାଙ୍କ ଝିଅଙ୍କର ମୃତ୍ୟୁ ହୋଇଛି, ଯୋଉଦିନ ଝିଅଙ୍କର ଝୁଲନ୍ତା ମୃତଦେହ ଠାବ ହୋଇଛି, ତାର ପୂର୍ବ ଦିନ ମାନେ 18 ତାରିଖ ଦିନ ତାଙ୍କୁ ଝିଅକୁ ଦିନ ସାରା ଯଦି କହିବା ଯୋଉ ଇନ୍ଦ୍ରାବତୀ ହଷ୍ଟେଲ ରହିଛି, ସେ ହଷ୍ଟେଲ ପରିସରରେ ଏକ କଙ୍ଗାରୁ କୋର୍ଟର ଆୟୋଜନ କରାଯାଇଥିଲା ଏବଂ ଯୋଉ ଛାତ୍ରୀ ଜଣଙ୍କ ମୃତ୍ୟୁ ହୋଇଛି ସେଇ ଛାତ୍ରୀଙ୍କୁ ମଝିରେ ରଖି ଚାରିଆଡେ ଛାତ୍ରୀ ଏବଂ ୱାର୍ଡେନ ଏବଂ ହଷ୍ଟେଲର ଦାୟିତ୍ୱରେ ଥିବା କର୍ମଚାରୀ ସେଠି ତାଙ୍କୁ ବାରମ୍ବାର ନିର୍ଯାତନା ଦଉଥିଲେ ଏବଂ ନିର୍ଯାତନାର ଗୋଟିଏ ହିଁ ଥିଲା କି ବା ହଷ୍ଟେଲରୁ ଗୋଟେ ମୋବାଇଲଟା ଚୋରି ହେଇଯାଇଥିଲା ଏବଂ ତାକୁ ଦାୟୀ କରିକି ସେଇ ଯୋଉ ମୃତ ଛାତ୍ରୀଙ୍କୁ ଦାୟୀ କରିକି ତାଙ୍କୁ କଙ୍ଗାରୁ କୋର୍ଟରେ ନିର୍ଯାତନା ଦିଆଯାଇଥିଲା। ଏବଂ ଏହାପରେ ସନ୍ଧ୍ୟାରେ ଏବଂ ଆଉ ଜଣେ ଭିଡିଓ ଯାହା ପରିବାର ଲୋକେ ଆମକୁ ଦେଇଛନ୍ତି ଯେ ସେ ଭିଡିଓରେ ଜଣେ ଯୁବକ ଆସିକି ହଷ୍ଟେଲ ସାମ୍ନାରେ ଛାତ୍ରୀଙ୍କୁ ମାନେ ଧମକ ଦଉଥିବାର ମଧ୍ୟ ସେଇ ଫୁଟେଜରେ ଆସୁଛି। ଏବଂ ଏହାକୁ ନେଇକି ତମାମ ଘଟଣାକୁ ନେଇକି ପରିବାର ଲୋକେ ବର୍ତ୍ତମାନ ପୋଲିସର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଏବଂ ଏହାକୁ ନେଇକି ଆମେ ଯେତେବେଳେ କାଉନସିଲରକୁ ପଚାରିଥିଲୁ, ଯେତେବେଳେ ୟୁନିଭର୍ସିଟିର ଯେତେବେଳେ ଅଧିକାରୀଙ୍କୁ ପଚାରିଥିଲୁ, ସେ କହିଥିଲେ ଯେ କୌଣସି ପ୍ରକାର ରେଗିଂ ହେଇନାହିଁ, କାରଣ ରେଗିଂ ହୋଇନଥି, କିନ୍ତୁ ହଷ୍ଟେଲରେ ରେଗିଂ ଫ୍ରି ଜୋନ୍ କୁହାଯାଇଛି, କିନ୍ତୁ ରେଗିଂ ହେଉଛି ଏବଂ ଏହା ଯାହା ସେଇ ଫଟୋକୁ ଏବଂ ଭିଡିଓକୁ ଦେଖିଲେ ସ୍ପଷ୍ଟ ଭାବରେ ଜଣା ପଡୁଛି। ଏବଂ ବର୍ତ୍ତମାନ ଯାଏଁ କଳାହାଣ୍ଡି ୟୁନିଭର୍ସିଟିରେ ଆଣ୍ଟି ରାଗିଂ ସେଲ୍ ମଧ୍ୟ ଯେହେତୁ ଗଠନ ହୋଇପାରିନି, ତେଣୁ କମିଟିର ମଧ୍ୟ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନି କିମ୍ବା ଏହାକୁ ନେଇକି ତଦନ୍ତ ମଧ୍ୟ କଲେଜ କର୍ତ୍ତୃପକ୍ଷ ଆଡୁ ଆରମ୍ଭ ମଧ୍ୟ ହୋଇପାରିନାହିଁ।
ବିକାଶ, ଯେତେବେଳେ କଙ୍ଗାରୁ କୋର୍ଟ କଥା ଆପଣ କହୁଛନ୍ତି, ହଷ୍ଟେଲ ଭିତରେ, ଛାତ୍ରୀଙ୍କ ହଷ୍ଟେଲ ଭିତରେ କଙ୍ଗାରୁ କୋର୍ଟର ଆୟୋଜନ କରିବା କେତେ ଦୂର ଯୁକ୍ତିଯୁକ୍ତ? ଛାତ୍ରୀମାନେ ନିର୍ଯାତନା ଦେଇଥିବା କଥା ଆସୁଛି, ୱାର୍ଡେନ୍ ସେଠି ଥିଲେ, ତ ହଷ୍ଟେଲ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ନେଇ ମିଳୁଛି କି? ସେଦିନର କଙ୍ଗାରୁ କୋର୍ଟ ଆୟୋଜନ କଥା କୁହନ୍ତୁ ବା ସେ ମୋବାଇଲ ଚୋରିକୁ ନେଇ ତାଙ୍କୁ ନିର୍ଯାତନା ଦେବା କଥା କୁହନ୍ତୁ।
ନିଶ୍ଚିତ ଭାବରେ ଘଟଣାକୁ ନେଇକି କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କୌଣସି ଉତ୍ତର ଦେଇନାହାନ୍ତି। କିନ୍ତୁ ଘଟଣା ଦିନ ମଧ୍ୟ ଆମେ ପଚାରିଥିଲୁ ଯେ କିଛି ରାଗିଂ ହେଇଥିଲା କି, ସେ କହିଲେ କିଛି ରାଗିଂ ହୋଇନାହିଁ, ଝିଅ କଣ ପାଇଁ ସୁସାଇଡ କରିଛି ଆମେ କିଛି ଜାଣିନୁ, ଏଭଳିଆ ସେମାନେ ନିଜର ପ୍ରତିକ୍ରିୟା ରଖିଥିଲେ। ଏବଂ ଏହାକୁ ନେଇକି ଆମେ ଯେତେବେଳେ କଙ୍ଗାରୁ କୋର୍ଟର କଥା କୁହନ୍ତୁ କିମ୍ବା ରେଗିଂର କଥା ଯେତେବେଳେ ଉଠିଲା, ଯେତେବେଳେ ପରିବାର ଲୋକ ଅଭିଯୋଗ ଆଣିଲା ପରେ ହଷ୍ଟେଲର ଯିଏ ୱାର୍ଡେନ ରହିଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ ଆମେ ଯେହେତୁ ମୋବାଇଲ ଚୋରି ହେଇଯାଇଥିଲା, ମୋବାଇଲ ଚୋରିକୁ ନେଇକି ଆମେ ଡାକିକି ସମସ୍ତଙ୍କୁ ବସେଇଥିଲୁ କିମ୍ବା କୌଣସି ନିର୍ଯାତନା ଆମେ ଦେଇନାହୁଁ, ଏଭଳି ସ୍ପଷ୍ଟୀକରଣ ସେ ରଖୁଛନ୍ତି। କିନ୍ତୁ ଚିତ୍ରକୁ ଦେଖିଲେ ଚିତ୍ର ଅଲଗା କଥା କହୁଛି ଏବଂ ତାଙ୍କର ପ୍ରତିକ୍ରିୟା ଅଲଗା।
ତେବେ ବିକାଶ, ପୋଲିସ ଏ ନେଇ କଣ ପ୍ରତିକ୍ରିୟା ରଖୁଛି? ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି କି?
ନିଶ୍ଚିତ ଭାବରେ ଘଟଣାକୁ ନେଇକି ଆମେ ପୋଲିସର ପ୍ରତିକ୍ରିୟା ନେଇଥିଲୁ ଏବଂ ପୋଲିସର କହିବା କଥା ହେଲା ଯେ ପରିବାରର ଅଭିଯୋଗ, ଯାହା ଅଭିଯୋଗ ପରିବାର ଲୋକେ ଆଣୁଛନ୍ତି ଏବଂ ଯାହା ଭିଡିଓ କିମ୍ବା ଫଟୋ ଭାଇରାଲ ହଉଛି, ସେଇ ଫଟୋ ଏବଂ ଭିଡିଓ ଆଧାରରେ ଏବଂ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ହିଁ ତଦନ୍ତ ହେବ। କିନ୍ତୁ ବର୍ତ୍ତମାନ ଯାଏଁ ପୋଲିସ କୌଣସି ସ୍ପଷ୍ଟୀକରଣ ଦେଇନାହିଁ ଯେ ଏଇଟା ରାଗିଂ ଯୋଗୁଁ ହେଇଛି ନା କଙ୍ଗାରୁ କୋର୍ଟ ପାଇଁ ହେଇଛି। ପୋଲିସ ବର୍ତ୍ତମାନ ଯାଏଁ କୌଣସି ସ୍ପଷ୍ଟୀକରଣ ଉତ୍ତର ଦେଇପାରିନାହିଁ।
ଧନ୍ୟବାଦ ବିକାଶ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଛାତ୍ରୀଙ୍କର ଜୀବନ ନେଇଛି ରାଗିଂ। କଳାହାଣ୍ଡି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରେ ଛାତ୍ରୀ_ମୃତ୍ୟୁ_ପଛରେ_ରାଗିଂ ହିଁ କାରଣ ରହିଛି, ଯାହା ପରିବାର ଲୋକେ ଅଭିଯୋଗ କରିଛନ୍ତି। ରାଗିଂରୁ ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତ ଏନେଇ ଗୋଟେ ସିସିଟିଭି ଫୁଟେଜ ମଧ୍ୟ ଆସିଛି ହଷ୍ଟେଲ ବାହାରର କି ଯୁବକ ଜଣକ ମଧ୍ୟ ତାଙ୍କୁ ଧମକ ଚମକ ଦେଉଥିବା କଥା ଆସୁଛି। ହଷ୍ଟେଲ ବାହାରେ ଜଣେ ଯୁବକ ଧମକ ଦେଉଥିବାର ଇଏ ହେଉଛି ସେଇ ଭିଡିଓଟି, ଯାହାର ଚିତ୍ର ଆପଣ ଦେଖୁଛନ୍ତି।